କେନ୍ଦୁଝର ଜିଲ୍ଲା ସାଂସ୍କୃତିକ ମହୋତ୍ସବ ମଛାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଲା ଗାୟକ ଦୁଷ୍ମନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଜିତୁ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଧୀରେନ ମହାନ୍ତି ଓ ଆଦିବାସୀ ବିକାଶ ସଂସ୍ଥାର ଅଧ୍ୟକ୍ଷ ରମାକାନ୍ତ ପାତ୍ର ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଲା, ଦାସକାଠିଆ, ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା। ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ ବିଧାୟକ ବଦ୍ରିନାରାୟଣ ପାତ୍ର। ଗାୟକ ବୃନ୍ଦାବନ ପଣ୍ଡା, ଗାୟିକା କୁମୁଦିନୀ ପଣ୍ଡାଙ୍କ ସହ 300ରୁ ଉର୍ଦ୍ଧ୍ୱ କଳାକାରଙ୍କ ସମାବେଶ ହୋଇଥିଲା। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ମୁଁ ରାଜକିଶୋର। ଆଜି ଆସି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ସାଂସ୍କୃତିକ ସଂଘ ତରଫରୁ ଯେଉଁଭଳି ଭାବରେ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହେଉଛି। ଆମ ଗହଣରେ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଯିଏକି ଥିଲେ ମୁଖ୍ୟ ଆକର୍ଷଣ ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ପୂର୍ବତନ ମନ୍ତ୍ରୀ। ସିଧାସଳଖ ଆଲୋଚନା କରିବା କିପରି ଥିଲା ଆଜିର କ'ଣ କେମିତି କହିବେ, କେମିତି?
ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଦେଖିଲେ ମଛାଳ ଗ୍ରାମରେ ତାଙ୍କର ଏଭଳି ଗୋଟେ ବୃହତ ସାଂସ୍କୃତିକ କାର୍ଯ୍ୟକ୍ରମ ମହୋତ୍ସବ ବୋଲି କହୁଛନ୍ତି, ଯେଉଁଥିରେ ଆମ ଜିଲ୍ଲାର ବହୁ ପ୍ରତିଭାଧାରୀ ଲୋକମାନଙ୍କୁ ସେମାନେ ଆଜି ସମର୍ପିତ କରିଛନ୍ତି। ତେଣୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ତାଙ୍କର ଗୋଟେ ପ୍ରୟାସ ଜାରି ହେଇଛି। ପାଲା ମଣ୍ଡପ ଥିଲା, ଗୋଟେ ପାଲା ମଞ୍ଚ ଥିଲା, ଏବେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିଲେ।
ଇଏ କେଉଁଝର ମାଟିର ଗର୍ବ ଆଉ ଗୌରବ।
ଦୁଷ୍ମନ୍ତ ମହାନ୍ତି, ଯିଏକି ଜିଲ୍ଲା ସାଂସ୍କୃତିକ
ତା ପରବର୍ତ୍ତୀ କାଳରେ ଆମେମାନେ ଏକତା ଭିତରେ ସ୍ୱତନ୍ତ୍ରତା ରକ୍ଷା କରିଥିଲୁ ଏବଂ ଆମମାନଙ୍କର ଗୌରବ ବର୍ଦ୍ଧନ କରିଥିଲୁ।
ସାଂସ୍କୃତିକ ମହୋତ୍ସବ
ଆପଣମାନେ ଦେଖନ୍ତୁ କେନ୍ଦୁଝରର ସ୍ୱତନ୍ତ୍ରତା କଣ।
ଏବଂ ସମସ୍ତ ସମସ୍ତ କଳା
1624 ମସିହାରେ ଯେତେବେଳେ ପୁରୀର ଅନୁକରଣରେ ଗୋବିନ୍ଦ ଭଞ୍ଜ ଏଠି କେନ୍ଦୁଝରରେ ରଥଯାତ୍ରା ପ୍ରଚଳନ କଲେ, ତିନିଟା ରଥ ସେ କରିପାରିଥାନ୍ତେ, ଆମର କାଠର ଅଭାବ ନଥିଲା।
ବହୁ ଜ୍ଞାନୀ ଗୁଣୀ
କିନ୍ତୁ ଆମେ ଗୋଟିଏ ରଥ ଭିତରେ ତିନି ଠାକୁରଙ୍କୁ ବସେଇ ଏକ ଅପୂର୍ବ ମୋହନୀୟ ଆଲେଖ୍ୟ ଅଙ୍କନ କରିଥିଲୁ ଯେ ଭାଇ ଭଉଣୀ ଗୋଟାଏ ଘରେ ଏକତ୍ର କିଭଳି ଭାବରେ ପରସ୍ପର ସ୍ନେହ ସହିତ ବସବାସ କରିପାରିବେ। ଆମେ ସେ ସ୍ୱତନ୍ତ୍ରତା ଦେଇଥିଲୁ, ସାରା ବିଶ୍ୱକୁ ଏ ବାର୍ତ୍ତା ଦେଇଥିଲୁ ଏବଂ କେନ୍ଦୁଝର ମାଟି ଏଥିରେ ତାର ସ୍ୱତନ୍ତ୍ରତା ଦର୍ଶାଇଥିଲା। ଆପଣମାନେ ପୁଣି ସ୍ୱତନ୍ତ୍ରତା ଦେଖିବେ କେମିତି ନା ମାଟିରେ ଯେଉଁ ସୁଭଦ୍ରା।